ସ୍ୱାଗତ। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା ରହିଛି। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବି ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ, ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଏବଂ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ ରହିଛି। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଦୁବାଇରେ ଥିବା ମଲ୍ଟି କମୋଡିଟି ସେଣ୍ଟର ବୁଲିଲେ ଓଡ଼ିଶା ପ୍ରଶାସନିକ ଟିମ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ପରିଦର୍ଶନ କରିଛନ୍ତି। ଫ୍ରି ଟ୍ରେଡ୍ ଜୋନ୍ କନସେପ୍ଟ ବିଷୟରେ ମଧ୍ୟ ବୁଝିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ। ଶିଳ୍ପ, ଅର୍ଥନୀତି ଏବଂ ପ୍ରାଥମିକ ସେବା ବିଷୟରେ ପଚାରି ମଧ୍ୟ ବୁଝିଛନ୍ତି। ଡିଏମ୍ସିସି ହେଉଛି ଦୁବାଇର ସବୁଠାରୁ ବଡ଼ ଟ୍ରେଡ୍ ଜୋନ୍। ଓଡ଼ିଶାର ଯୁବବର୍ଗଙ୍କ ପାଇଁ ଦକ୍ଷତାର ଆଦାନ ପ୍ରଦାନ ଏବଂ ଟ୍ରେନିଂ କରିବାକୁ ମଧ୍ୟ ଆଲୋଚନା ହୋଇଛି। ଡିଏମ୍ସିସି ଭଳି ହାଇଟେକ୍ ସେଣ୍ଟର ଓଡ଼ିଶାରେ କରିବାକୁ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଆଉ ଏହାପରେ ଏସ୍ଏଆଇଏଫ୍ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ବରିଷ୍ଠ ଅଧିକାରୀ। କମନ୍ ଫ୍ରି ଜୋନ୍, ବିଶ୍ୱସ୍ତରୀୟ ୱେୟାର ହାଉସିଂ ସୁବିଧା ପାଇଁ ଆଲୋଚନା ହୋଇଛି। ଓଡ଼ିଶା ଇନଭେଷ୍ଟର୍ସ ରୋଡ୍ ଶୋରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଅଧିକାରୀଙ୍କୁ ସାମିଲ ପାଇଁ ମୁଖ୍ୟ ଶାସନ ସଚିବ ଆମନ୍ତ୍ରଣ କରିଛନ୍ତି। ବ୍ୟକ୍ତିଗତ ଭାବରେ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍ ଷ୍ଟାଫ୍କୁ ଆମନ୍ତ୍ରଣ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। 2 ବର୍ଷର ବ୍ୟବଧାନ ପରେ ଆଜି ଅନୁଷ୍ଠିତ ହେଉଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ବୈଠକରେ CBI, custom, excise, narcotics, director tax, ଆୟକର ବିଭାଗର ଉଚ୍ଚ ଅଧିକାରୀଙ୍କ ସହ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ଆଇଜି ପ୍ରମୁଖ ଯୋଗ ଦେଇଛନ୍ତି। ଏ ବୈଠକରେ ଓଡ଼ିଆ ଆଇପିଏସ୍ ଅଫିସର ତଥା ନାର୍କୋଟିକ୍ସ ବିଭାଗର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଏବଂ ଓଡ଼ିଶା କ୍ୟାଡର ଆଇପିଏସ୍ ତଥା ନାର୍କୋଟିକ୍ସ ବିଭାଗର ଡେପୁଟି ଡାଇରେକ୍ଟର ସଞ୍ଜୟ ସିଂ ମଧ୍ୟ ଯୋଗ ଦେଇଛନ୍ତି। ପୂର୍ବ ବୈଠକରେ ସମସ୍ତ ବିଭାଗକୁ କଳାଧନ ସମ୍ପର୍କିତ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିର ଏହି ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଦେଶ ତଥା ବିଦେଶରେ ଗଚ୍ଛିତ ଥିବା କଳାଧନକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କୁ ଏହି କମିଟିର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା।